ରୁଷ ଅନ୍ୟକୁ ଯେଉଁ ଦୋଷ ଦେଉଛି, ସେ ନିଜେ ତାହା ବୋଲି କହିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ୟୁକ୍ରେନ୍ ରାସାୟନିକ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବ ବୋଲି ରୁଷର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ୍ ଜୈବ ରାସାୟନିକ ଅସ୍ତ୍ରଶସ୍ତ୍ର କିମ୍ବା ପ୍ରଳୟ ଆଣିବା ପରି କୌଣସି ଅସ୍ତ୍ରଶସ୍ତ୍ର ଆଣିନାହିଁ। ମୁଁ ଏକ ସହନଶୀଳ ଦେଶ ଓ ଜନସାଧାରଣଙ୍କ ରାଷ୍ଟ୍ରପତି। ସମସ୍ତେ ଏକଥା ଜାଣିଛନ୍ତି ବୋଲି ମଧ୍ୟ କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏହାସହ ଏଭଳି ଅଭିଯୋଗ ତାଙ୍କୁ ବିବ୍ରତ କରିଥିବା ମଧ୍ୟ ଉତ୍ତର ରଖିଥିଲେ। 16 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ରୁଷ ପଠାଇଛି ବାଧ୍ୟତାମୂଳକ ସେନା। ମସ୍କୋ ଏହାକୁ ସ୍ୱୀକାର କରିଛି 3 ଦିନ ତଳେ। କିନ୍ତୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ, ଯୁଦ୍ଧ ପାଇଁ ଯେଉଁମାନେ ୟୁକ୍ରେନ୍ ଯାଇଛନ୍ତି ସେମାନେ ତାଲିମପ୍ରାପ୍ତ ସେନା, ବାଧ୍ୟତାମୂଳକ ସେନାକୁ ପଠାଯାଇ ନାହିଁ। କିନ୍ତୁ ଏବେ ଏହି ପ୍ରସଙ୍ଗରେ ପଲଟିଛି ମସ୍କୋ ଆଉ ସ୍ୱୀକାର କରିଛି ୟୁକ୍ରେନ୍କୁ ରୁଷ ବାଧ୍ୟତାମୂଳକ ସେନାକୁ ପଠାଇଛି। ରୁଷିଆରେ ନିୟମ ରହିଛି, 19ରୁ 27 ବର୍ଷର ପ୍ରତ୍ୟେକ ନାଗରିକଙ୍କୁ ବର୍ଷେ ବାଧ୍ୟତାମୂଳକ ଭାବେ ସୈନ୍ୟବାହିନୀରେ ସେବା ଦେବାକୁ ହେବ। ଏ ସମୟରେ ସେମାନେ ଆବଶ୍ୟକ ତାଲିମ ମଧ୍ୟ ନେଇଥାନ୍ତି। ନିକଟରେ ଜଣେ ରୁଷର ମହିଳା କହିଥିଲେ, ତାଙ୍କ ପୁଅ ବାଧ୍ୟତାମୂଳକ ସେନାରେ ରହିଛନ୍ତି ଆଉ ତାଙ୍କୁ ୟୁକ୍ରେନ୍ ଯୁଦ୍ଧ ପାଇଁ ପଠାଯାଇଛି। ତେବେ ପୁଟିନ କହିଛନ୍ତି ଯେ ସୈନ୍ୟ ସେବକଙ୍କୁ ଯୁଦ୍ଧରେ ନିୟୋଜିତ କରିବା ପାଇଁ ସେ ଆଦେଶ ଦେଇନଥିଲେ। ଯେଉଁ ଅଧିକାରୀ ତାଙ୍କ ବିନା ଅନୁମତିରେ ଏହା କରିଛନ୍ତି, ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାରୋଟି ରାଜ୍ୟରେ ବିଜୟ ପରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଅହମ୍ମଦାବାଦ ଏୟାରପୋର୍ଟରୁ ଦଳୀୟ କାର୍ଯ୍ୟାଳୟ ଯାଏଁ ରୋଡ୍ ଶୋ କଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ସମୟରେ ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ନାରା ଗୁଞ୍ଜରିତ ହୋଇଥିଲା। ଅପରାହ୍ନ 4ଟାରେ ଗୁଜରାଟ ରାଜଧାନୀରେ ପଞ୍ଚାୟତ ମହାସମ୍ମିଳନୀରେ ଏକ ର୍ୟାଲିକୁ ସମ୍ବୋଧନ କରିଛନ୍ତି ମୋଦି। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ ଶନିବାର ମୋଦି ଖେଲ ମହାକୁମ୍ଭର ଶୁଭାରମ୍ଭ କରିବା ସହ ସାଧାରଣ ଲୋକଙ୍କୁ ସମ୍ବୋଧନ ଦେବେ। ବିଧାନସଭା ନିର୍ବାଚନରେ ବଡ଼ ବିଜୟ ପରେ ମତଦାତାଙ୍କୁ ଧନ୍ୟବାଦ ଦେବା ସହ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇ 37 ବର୍ଷର ରେକର୍ଡ ବିଜେପି ଭାଙ୍ଗିଛି ବୋଲି କହିଥିଲେ ମୋଦି। ସେହିପରି 2022ରେ ଫଳାଫଳ 2024 ପାଇଁ ବିଜେପିର ବାଟ କଢ଼ାଇଛି ବୋଲି ମୋଦି କହିଥିଲେ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ ଅନେକ ପ୍ରଭାବଶାଳୀଙ୍କ ପରାଜୟ ହୋଇଛି। ନିର୍ବାଚନରେ ହାରିଯାଇଛନ୍ତି ଅନେକ ହେଭିୱେଟ୍ ନେତା। କ୍ଷମତାରେ ଥିବା ଦୁଇ ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ସେହିପରି ତିନି ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପରାଜିତ ହୋଇଛନ୍ତି। ଦୁଇ ଦୁଇଟି ଆସନରୁ ହାରିଯାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଚମକୌର ସାହିବ ଓ ଭଦୌର ଆସନରୁ ସେ ଆପ୍ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ନିଜ ଆସନରୁ ପରାଜିତ ହୋଇଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ପଟିଆଲା ଆସନରୁ ହାରିଯାଇଛନ୍ତି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଚର୍ଚିଲ ଅଲମାଓ ଓ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ ମଧ୍ୟ ନିଜ ଆସନରୁ ପରାଜିତ ହୋଇଛନ୍ତି। ୟୁପି ବିଜୟ ପରେ ଯୋଗୀଙ୍କୁ ନିଆରା ଷ୍ଟାଇଲରେ ଅଭିନନ୍ଦନ ଜଣାଇଲେ ଦେବେନ୍ଦ୍ର ଫଡନବୀସ। ବୁଲଡୋଜର ବାବାଙ୍କ ବୁଲଡୋଜର କାମ ଦେଲା ବୋଲି କହିଲେ ଫଡନବୀସ। ୟୁପିରେ ସପା ପୋଛି ହୋଇଯାଇଥିବା କହି ତେର୍ଛା ବାଣ ମାରିଛନ୍ତି ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ। ଗୋଆରେ ଭାଜପାର ସଫଳତା ପରେ ମହାରାଷ୍ଟ୍ର ବିଧାନସଭା ବାହାରେ ଫଡନବୀସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଫୁଲତୋଡ଼ା ଦେଇ ଦଳୀୟ ନେତା ଫଡନବୀସଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗୋଆର ବିଧାନସଭା ନିର୍ବାଚନରେ ଭାଜପା ସରକାର ପାଇଁ ଦାୟିତ୍ୱ ନେଇଥିଲେ ଫଡନବୀସ। ଏବେ ମୁମ୍ବାଇରେ ଲଢ଼େଇ ହେବ। ମ୍ୟୁନିସିପାଲିଟି ମତଦାନ କେନ୍ଦ୍ରରେ ଲଢ଼େଇ ହେବା ନେଇ କହିଛନ୍ତି ଫଡନବୀସ। ଆମେ କୌଣସି ଦଳକୁ ବିରୋଧ କରିବୁ ନାହିଁ। ଲାଞ୍ଚ ଦୁର୍ନୀତିକୁ ବିରୋଧ କରିବା ନେଇ ଫଡନବୀସ ଆଭାସ ଦେଇଛନ୍ତି। ବିଜେପିର ବିଜୟରେ ମାୟାବତୀ ଓ ଅସଦୁଦ୍ଦିନ ଓୱେସୀଙ୍କର ଯୋଗଦାନ ରହିଛି, ଏମିତି ବୟାନ ଦେଇଛନ୍ତି ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ଏହାସହ ମାୟାବତୀ ଓୱେସୀଙ୍କୁ ପଦ୍ମବିଭୂଷଣ, ଭାରତରତ୍ନ ଦେବାକୁ ପଡ଼ିବ ବୋଲି କହିଛନ୍ତି ଶିବସେନା ନେତା। ଏହାସହ ପଞ୍ଜାବରେ ବିଜେପିର ଶୋଚନୀୟ ପରାଜୟ କଥା ଉଠାଇଛନ୍ତି ସଞ୍ଜୟ ରାଉତ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ବିଜେପି ପାଇଁ ପ୍ରଚାର କରିଥିଲେ ମଧ୍ୟ ପଞ୍ଜାବରେ କାହିଁକି ଭାଜପା ପରାସ୍ତ ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସଞ୍ଜୟ ରାଉତ। ଜାତି ଆଧାରରେ ହେଲା ଭୋଟ ଧ୍ରୁବୀକରଣ। ଏସ୍ପିକୁ ଚାଲିଗଲା ସବୁ ମୁସଲିମ ଭୋଟ। ସମାଜବାଦୀ ପାର୍ଟିର ଗୁଣ୍ଡାଗର୍ଦ୍ଦି ଓ ଆତଙ୍କ ପାଇଁ ଦଳିତ ଓ ହିନ୍ଦୁମାନଙ୍କ ଭୋଟ ବିଜେପି ଖାତାକୁ ଚାଲିଗଲା। ୟୁପି ବିଧାନସଭାରେ ସବୁଠାରୁ ଶୋଚନୀୟ ପ୍ରଦର୍ଶନ କରିଥିବା ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ମୁହଁ ଖୋଲିଛନ୍ତି। ବିଜେପିକୁ କେବଳ ଏସ୍ପି ରୋକିପାରିବ ଏବଂ ମୁସଲିମ ଭୋଟ ସବୁ ଏସ୍ପି ଖାତାକୁ ଯିବ ବୋଲି ଏକ ବାର୍ତ୍ତା ଯାଇଥିଲା, ଆଉ ତାହା ହିଁ ବିଜେପିର ବିଜୟ ଓ ଏସ୍ପି ପରାଜୟର କାରଣ ହେଲା ବୋଲି ସେ କହିଛନ୍ତି। ତାଛଡ଼ା ସବୁ ମୁସଲିମ ଭୋଟର ଏକତରଫା ଭାବେ ଏସ୍ପିକୁ ସ୍ଥାନାନ୍ତର ହେବା ବିଏସ୍ପି ପରାଜୟର ବଡ଼ କାରଣ ବୋଲି ସେ କହିଛନ୍ତି। 1984ରେ କ୍ଷମତା ହାସଲ କରିଥିବା ବିଏସ୍ପି 2022ରେ ମାତ୍ର ଗୋଟିଏ ଆସନରେ ସୀମିତ ରହିଛି। ଯେଉଁ ବିଏସ୍ପି 2007ରେ ୟୁପିରେ ବିପୁଳ ଜନମତରେ ସରକାର କରିଥିଲା, ସେହି ଦଳ 10 ବର୍ଷରେ ଜଣେ ବିଧାୟକକୁ ଖସି ଆସିଛି। ଚଳିତ ବର୍ଷ ନିର୍ବାଚନରେ ରସାଡ଼ାରୁ ଉମାଶଙ୍କର ସିଂ ଏକମାତ୍ର ବିଏସ୍ପି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ୟୁପି ଫଳାଫଳ ବାହାରିବା ପରେ ମତଦାତାଙ୍କ ପାଖରେ କୃତଜ୍ଞ ବୋଲି କହିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ପୂର୍ବ ଅପେକ୍ଷା ଭୋଟ ପ୍ରତିଶତ ବଢ଼ିଥିବା ସହ ଅଢ଼େଇ ଗୁଣ ସିଟ୍ ସଂଖ୍ୟା ବଢ଼ିଥିବା ଦର୍ଶାଇ ୟୁପିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଖିଳେଶ। ଲଖିମପୁର ଖେରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କ ଜାମିନ ବାତିଲ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ମଙ୍ଗଳବାର ଏ କେସ୍ର ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି କରିବା ପାଇଁ ଆଜି ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଲଖିମପୁର ଖେରି ଘଟଣାରେ ସାକ୍ଷୀ ଥିବା ଜଣେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହେବା ନେଇ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଆବେଦନକାରୀଙ୍କ ଓକିଲ ପ୍ରଶାନ୍ତ ଭୂଷଣ। ଗତକାଲି ଏ ଘଟଣା ଘଟିଥିବା ସର୍ବୋଚ୍ଚ କୋର୍ଟକୁ ଜଣାଇଥିଲେ ପ୍ରଶାନ୍ତ ଭୂଷଣ। ଗତବର୍ଷ ଅକ୍ଟୋବର 3ରେ କୃଷି କାନୁନ ବିରୋଧ ସମୟରେ ହୋଇଥିବା ହିଂସାରେ କୃଷକଙ୍କ ସମେତ 8 ଜଣଙ୍କ ଜୀବନ ଯାଇଥିଲା। ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଫସିଥିଲେ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ର। ଅନ୍ୟପଟେ ଲଖିମପୁର ଖେରି ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ 8ଟି ବିଧାନସଭା ଆସନକୁ ବିଜେପି ପୋଛି ନେଇଛି। କୁହାଯାଉଛି, ବିଜେପି ବିରୋଧରେ ବଡ଼ ପ୍ରସଙ୍ଗ ହାତରେ ଲାଗିଥିଲେ ମଧ୍ୟ ଏଥିରୁ ଫାଇଦା ନେଇପାରିନାହାନ୍ତି ବିରୋଧୀ। ୟୁପି ଫଳାଫଳ ପରେ ଆସିଲା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ବୟାନ। ଭାରତ ପାଇଁ ଲଢ଼େଇ 2024ରେ ହେବ, ଏହା କୌଣସି ରାଜ୍ୟରେ ହେବ ନାହିଁ ବୋଲି ଟ୍ୱିଟ୍ କରି ମୋଦିଙ୍କୁ ନିଶାନା କରିଲେ ପ୍ରଶାନ୍ତ କିଶୋର। ମୋଦିଙ୍କ ଆଡ଼କୁ ଇସାରା କରି ସାହେବ ବୋଲି ସମ୍ବୋଧନ କହିଛନ୍ତି ପ୍ରଶାନ୍ତ କିଶୋର। ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରି ବିରୋଧୀଙ୍କ ଉପରେ ମାନସିକ ପ୍ରଭାବ ପକାଇ ରାଜ୍ୟ ଫଳାଫଳକୁ ଚତୁରତାର ସହ ପ୍ରଘଟ କରାଇବାକୁ ସାହେବ ଚେଷ୍ଟିତ ବୋଲି ଲେଖିଛନ୍ତି ପ୍ରଶାନ୍ତ କିଶୋର। ସେହିପରି ମିଥ୍ୟା ପ୍ରରୋଚନାରେ ଅଂଶ ପଡ଼ନ୍ତୁ ନାହିଁ ବୋଲି ପ୍ରଶାନ୍ତ କିଶୋର ଟ୍ୱିଟ୍ ଜରିଆରେ ପରାମର୍ଶ ଦେଇଛନ୍ତି। 2014ରେ କେନ୍ଦ୍ରରେ ସରକାରକୁ ଆସିଥିବା ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ କିଶୋର।